ବିଜେଡିର ଜୀବନବିନ୍ଦୁ ରକ୍ତଦାନ ଶିବିରରେ ନୂଆପଡ଼ାରେ 132 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପୁରୁଣା ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲା ବିଜେଡି ପରିବାର ତରଫରୁ ବିଜେଡି ଜିଲ୍ଲା ସଭାପତି ମନୋଜ ମିଶ୍ରଙ୍କ ନେତୃତ୍ୱରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, ଉପାଧ୍ୟକ୍ଷ ଭାନୁ ପ୍ରତାପ ସିଂ ମାଝୀ, ବରିଷ୍ଠ ବିଜେଡି ନେତା ସରୋଜ ସାହୁ, ରାଜ୍ୟ ଯୁଗ୍ମ ସମ୍ପାଦକ ଅବନୀ ରଞ୍ଜନ ଯୋଶୀ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲ, କାର୍ବିକ ଦୀପ କାଳିଆ ପ୍ରଧାନ, ସମ୍ପାଦକ ସୁଧୀର ମିଶ୍ର, ହେମନ୍ତ କର, କୋମନା ବ୍ଲକ ସଭାପତି ଖେମସିଂ ନିଆଲ ସହ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆପଣଙ୍କର ରକ୍ତ ସଂଗ୍ରହ ବୋଲି ଆଶା କରୁଛନ୍ତି?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ତା ଅନ୍ତର୍ଗତ ଆଜି ବିଜୁ ଜନତା ଦଳ ବିଜୁ ପରିବାର ତରଫରୁ କୋମନା ପୁରୁଣା ବ୍ଲକଠାରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ ଆୟୋଜିତ କରାଯାଇଛି, ସେଥିରେ ଆମର ବ୍ଲକର ସମସ୍ତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ବହୁତ ଉତ୍ସାହିତ ହେଇକରି ଆଜି ବ୍ଲଡ଼ ଡୋନେସନ୍ କରିଛନ୍ତି। ନୂଆ ବି ବହୁତ ଜଣ କରିଛନ୍ତି ଆଉ 68 ବାଲା ବି କରିଛନ୍ତି, 68 ଥର ବି ଦେଇସାରିଛନ୍ତି। ଆଉ ଯେଉଁ ଉତ୍ସାହ ଦେଖାଯାଉଛି କର୍ମୀମାନଙ୍କ ଭିତରେ, ବହୁତ ଦିନ ପରେ କୋଭିଡ଼ ମହାମାରୀ ଯୋଗୁଁ ଆମେ ସବୁ କଟକଣା ଭିତରେ ଥିଲୁ, ଆଜି ବହୁତ ଦିନ ପରେ ସମସ୍ତେ ଟିକେ ଫ୍ରି ହେଇକରି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଯୋଗଦାନ କରିଛନ୍ତି। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଆମର ଲକ୍ଷ୍ୟ ଅଛି ଯେ ଆଜି କେମିତି 150ରୁ 200 ୟୁନିଟ୍ ରକ୍ତ ସଂଗ୍ରହ ହେବ ଏବଂ ଓଡ଼ିଶାର ଯେଉଁ ଅଭାବ ଲାଗି ରହିଛି ରକ୍ତ ପାଇଁ, ତ ସେ ସମସ୍ୟାଟା ଦୂର କରିବା ପାଇଁ କିଞ୍ଚିତ ସହାୟକ ହେବ। ଏବଂ ଆଗାମୀ ଦିନରେ ବି ନୂଆପଡ଼ା ବିଜୁ ଜନତା ଦଳ ବିଜୁ ପରିବାର ତରଫରୁ ଏହି ପ୍ରକାରର କାର୍ଯ୍ୟକ୍ରମ ସବୁବେଳେ ଚାଲିଥିବ। ଆଉ ମା ସମଲେଶ୍ୱରୀ ପାଖରେ ପ୍ରାର୍ଥନା କରିବି ଯେ ଆଗାମୀ ବର୍ଷଟା ନୂଆଖାଇ ପରେ ଯେଉଁ ପଶ୍ଚିମ ଓଡ଼ିଶାର ଗଣପର୍ବ ଅଛି, ସମସ୍ତଙ୍କର ଜୀବନ ସୁଖମୟ ରହୁ, ସମସ୍ତେ ସ୍ୱାସ୍ଥ୍ୟବାନ ରୁହନ୍ତୁ ଏବଂ ସମସ୍ତେ ରୋଜଗାରକ୍ଷମ ହୁଅନ୍ତୁ। ଏଇଟା ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବି।
ଯେତେବେଳେ ରକ୍ତର ଅଭାବ ହୁଏ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦିଅନ୍ତି ଯେ ପ୍ରତି ଜିଲ୍ଲାକୁ ବିଜୁ ଜନତା ଦଳର ଛାତ୍ର, ଯୁବ, ମହିଳା, ଓଡ଼ିଶା ମୋ ପରିବାର ସମସ୍ତଙ୍କର ଆହ୍ୱାନ କ୍ରମେ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମୁଁ ଦେଖିଲି, ଆସିଲି, ବହୁତ ଯୁବକ ଏଠି ଉତ୍ସାହିତ ଅଛନ୍ତି। ଆଉ ବିଜୁ ଜନତା ଦଳର ଆମର ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ମନୋଜ ମିଶ୍ର ଯେଉଁ ନେତୃତ୍ୱ ନେଇଛନ୍ତି, ଆଜି ଦେଖିଲି ନୂଆପଡ଼ା ଜିଲ୍ଲାର କୋମନା ବ୍ଲକରେ ଯୁବକମାନଙ୍କ ଭିତରେ ଯେଉଁ ଅନ୍ୟର ଜୀବନ ବଞ୍ଚାଇବାର ପାଇଁ ଯେଉଁ ଉତ୍ସାହ ଅଛି, ଆଜି ଆମେ ଦେଖିବାକୁ ପାଉଛୁ। ରକ୍ତ ଅଭାବରୁ ନୂଆପଡ଼ା ଜିଲ୍ଲାର ଲୋକ ଗୋଟେ ବି ନେଇ ମରବାର ପାଇଁ ଯେ ଯୁବକମାନେ ଆଜି ଶପଥ ନେଇଛନ୍ ଏବଂ ଉତ୍ସାହ ସହିତରେ ରକ୍ତ ଦେଉଛନ୍ତି, ଗୋଟେ ରେକର୍ଡ଼ ସୃଷ୍ଟି ହେବ। 200ରୁ ଉର୍ଦ୍ଧ୍ୱ ୟୁନିଟ୍ ଆଜି ରକ୍ତ ସଂଗ୍ରହ ହେବାର ବହୁତ ସମ୍ଭାବନା ଅଛି। ତେଣୁକରି ଯେଉଁମାନେ ରକ୍ତ ଦେଇଛନ୍ତି, ସେମାନଙ୍କୁ ମୁଁ ନିଶ୍ଚିତ ଭାବେ କୃତଜ୍ଞତା ଜ୍ଞାପନ କରିବି, ସାଧୁବାଦ ଜଣାଇବି। ଆୟୋଜକ କମିଟିର ଆମର ଜିଲ୍ଲାର ସଭାପତି ମନୋଜ ଆଜ୍ଞା ବି ଏଭଳି କାର୍ଯ୍ୟକ୍ରମ ଆଗକୁ ନିଅନ୍ତୁ, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ।